ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ 2021 ମସିହା, ସିଂହ 2 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବୁଧବାର, ଯାହା ହେଉଛି ପୁତ୍ରଦା ଏକାଦଶୀ ନାମରେ ପରିଚିତ। ଆଜି ହେଉଛି ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 54 ମିନିଟ୍ ଠାରୁ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଧୀର ସ୍ଥିର ସ୍ୱଭାବଯୁକ୍ତ ହୋଇଥାନ୍ତି, ଧର୍ମଚର୍ଚ୍ଚାରେ ସମୟ ଅତିବାହିତ କରିଥାନ୍ତି, ଶାନ୍ତଶୀଳ ହୋଇଥାନ୍ତି, ପାଣ୍ଡିତ୍ୟ ଗୁଣରେ ପରିପୂର୍ଣ୍ଣତା ଥାଏ, ଉଚ୍ଚଶିକ୍ଷା ସମ୍ପନ୍ନ ହୋଇଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଧୁରନ୍ଧର ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ଧର୍ମ ଚର୍ଚ୍ଚା କରିବା, କୌଣସି ଧର୍ମ କାର୍ଯ୍ୟରେ କିଛି ସାହାଯ୍ୟ କରିବା ବା କିଛି ସତ୍ସଙ୍ଗକୁ ଯିବା ଇତ୍ୟାଦି ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିଦେଇପାରନ୍ତି। କିଛି ସଂଗଠନମୂଳକ କାମ କରି ପରୋପକାର କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଯଦି ଅର୍ଥ ଚିନ୍ତା ରହିଛି ବା କୌଣସି ଟେନସନ୍ ରହିଛି ତାହା ଦୂରୀଭୂତ ହୋଇଯାଇପାରିବ। ଲିଟିଗେସନ୍ କିଛି ରହିପାରିବ ନାହିଁ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଘରଟି ଆନନ୍ଦରେ ରହିବ। ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯେ ରାଜନୀତି କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତେବେ ବି ଆଜି ଦିନରେ କିଛି ପ୍ରମୋସନ୍ ଘଟିଯାଇପାରେ, କିଛି ମାନ ପ୍ରଶଂସା ମିଳିଯାଇପାରେ ଏବଂ ଭଲ କାମ କରି ପ୍ରଶଂସିତ ହେବା ସହିତ ପରର ଉପକାର କରି ମଧ୍ୟ ବିଶେଷ ଭାବରେ ଆନନ୍ଦିତ ହୋଇଥାନ୍ତି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, କୌଣସି କାରଣରୁ ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯାଇପାରେ ଏବଂ ଯଦି କୌଣସି କାମକୁ ଯାଉଛନ୍ତି ସେ କାମ ନ ହୋଇଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ବିଦ୍ରୋହ ସୃଷ୍ଟି ହୋଇଯାଇପାରେ ଏବଂ ଶତ୍ରୁମାନେ ଆକ୍ରମଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ଲାଗି ରହିପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନମାନଙ୍କୁ ଜବାବ ଉତ୍ତରକୁ ତଲବ କରିଦିଅନ୍ତି, କିଛି କାମ ଭିତରେ ଆପଣଙ୍କର କାମ ନ ହୋଇଯାଇପାରେ, ଲିଟିଗେସନ୍ କିଛି ଫସି ଯାଇପାରେ ଏବଂ କିଛି ଜମିବାଡ଼ି ବା ଯାନବାହନ ଜନିତ ମାମଲା ସୃଷ୍ଟି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କୌଣସି କାରଣରୁ ସାଙ୍ଗସାଥି ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ଉପରେ ନିର୍ଯାତନା ଦେବେ ବା ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇପାରନ୍ତି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ବିବାହ ଜନିତ କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ବିବାହ କରିଦେଇପାରନ୍ତି। କିଛି ଅର୍ଥ ଆଗମନର ସୂଚନା ମିଳେ। କୌଣସି କାର୍ଯ୍ୟରେ ଆପଣ ଯାଇଛନ୍ତି ବା କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ବାରମ୍ବାର ଦୌଡ଼ୁଛନ୍ତି, ଆଜିକା ଦିନରେ ତା ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ଆପଣଙ୍କ ଘର ଭିତରେ ଶୁଭ ଖବର ମିଳିଯାଇପାରେ, ଅର୍ଥ ଆଗମନର ସୂଚନା ମିଳେ। ପିଲାମାନେ ପାଠ ପଢ଼ିବାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି ବାହାରେ PhD ଇତ୍ୟାଦି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଲିଟିଗେସନ୍ ରହିଛି ତାହା ଦୂରୀଭୂତ ହୋଇଯାଇପାରେ ବା କୌଣସି କେସ୍ ବାସ ରହିଛି ତା ପେଣ୍ଡିଂ ରହିଛି ତାହା ମଧ୍ୟ କ୍ଲିୟର ହୋଇଯାଇପାରେ। ଘର ଭିତରେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ଆସିଯାଇପାରେ।
କିଛି ଅର୍ଥ ଆଗମନର ସୂଚନା ମିଳେ। କୌଣସି ନା କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କୁ କିଛି କନଜରଭେଟିଭ୍ ଅଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାରଣରୁ ଆପଣଙ୍କ ଉପରେ ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ମନ ଅଭାବ ଯୋଗୁଁ ବା ଆପଣଙ୍କ ବିକୃତ ମନା ଯୋଗୁଁ ବା ଆପଣଙ୍କର ଚଞ୍ଚଳ ମନା ଯୋଗୁଁ ଆପଣ ହେଲା କିଛି ଭୁଲଭାଲ କରିଦେଇପାରନ୍ତି, ଚାକିରିରେ ସସ୍ପେଣ୍ଡ ହେଇଯାଇପାରନ୍ତି, କିଛି ଶତ୍ରୁ ପୂଜି ଯାଇପାରନ୍ତି, ହଇରାଣ ହରକତ ହେଇଯାଇପାରନ୍ତି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ବଢ଼ିଯାଇପାରେ, ରୋଗ ସୃଷ୍ଟି ହେଇଯାଇପାରେ, ଥଣ୍ଡା ସର୍ଦ୍ଦି ଜନିତ ବା ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ ଏବଂ ଆପଣଙ୍କର କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର କିଛି ଜିନିଷ ନଷ୍ଟ ହେଇଯାଇପାରେ, ଆପଣଙ୍କୁ କେହି ଭଲ ପାଇପାରିବେ ନାହିଁ। ପରିଶ୍ରମ କରିଲେ ମଧ୍ୟ ଆପଣଙ୍କ ଉପରେ ସମସ୍ତେ ଖପା ହେଇଯାଇପାରନ୍ତି, ଭଲ ପରିବର୍ତ୍ତେ ଖରାପ ହେଇଯାଇପାରେ। କିଛି ଯଦି ଯାନବାହନ କିଣିଛନ୍ତି, ଆପଣଙ୍କ ଶତ୍ରୁମାନେ ଲାଗିଯାଇ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ। ଯଦି କୌଣସି ରିସର୍ଚ୍ଚମୂଳକ କାମ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ପାଠ ପଢ଼ାରେ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ଘର ଭିତରକୁ କିଛି ଅର୍ଥ ଆଗମନ ଆସିଯାଇପାରେ, ଘର ଭିତରକୁ କିଛି ଶୁଭ ଖବର ମିଳିଯାଇପାରେ, ଘର ଭିତରେ କିଛି ଆପଣ ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରି ଆଣିବାରେ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ପ୍ରମୋସନ୍ ଘଟିଯାଇପାରେ ବା ଆପଣଙ୍କର କିଛି ମାନବିକତା ମାନବଳ ବଢ଼ିଯାଇପାରେ। ଯଦି କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଉନ୍ନତି ହେଇଯାଇପାରେ ଏବଂ ଯଦି ପରୋପକାର କରିବା, କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ଆପଣ ଆଗେଇ ଯିବାକୁ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଆପଣଙ୍କୁ ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ତାହା କ୍ଲିଅର ହେଇଯାଇପାରେ। କୌଣସି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯାଇପାରେ ବା କୌଣସି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଥିରୁ ଆପଣ ମୁକୁଳି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିତୃଅର୍ଜିତ ସମ୍ପତ୍ତିକୁ ରଖି ଭାଇ ଭାଇ ଭିତରେ ବା ବନ୍ଧୁବାନ୍ଧବ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ। କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରେ ବା ଅଶୁଭ ସମାଚାର କିଛି ମିଳିଯାଇପାରେ। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ଏବଂ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ସାଙ୍ଗସାଥିମାନଙ୍କ ସହିତ ମିଶିକରି ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣଙ୍କର ଯଦି କିଛି ଏଗ୍ରିକଲଚର ସଂସ୍ଥା ଚାଲିଛି, ଆପଣ କିଛି ଦୋକାନ ବାଡ଼ି କରିଛନ୍ତି, ବିଜନେସ୍ କିଛି କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ। ଯଦି କୌଣସି ଜାଗାରେ ରହିଛନ୍ତି, ସେଥିରୁ କିଛି ଚୋରି ହେଇଯାଇପାରେ ବା ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କ ନାଁରେ ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କର କିଛି ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା ସହିତ ଆପଣଙ୍କର ସମ୍ପର୍କୀୟ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ମୁଖ୍ୟ ଦ୍ୱାର ଦେଶରେ କିଛି ରଖିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, କ'ଣ କରିଲେ ଆମ ଉପରେ ସୁପ୍ରଭାବ ପଡ଼ିବ ବା କ'ଣ କରିଲେ ଆମ ଉପରେ କିଛି କୁପରିଣାମ ପଡ଼ିବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ବାସ୍ତୁ ଉପଚାରରେ ଯଦି ଆପଣ ମୁଖ୍ୟ ଦ୍ୱାରରେ କିଛି ରଖିବାକୁ ଚାହୁଁଛନ୍ତି ତାହେଲେ ସଦାସର୍ବଦା କ'ଣ ରଖନ୍ତୁ ନା ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ରଖନ୍ତୁ। ଯଦି ତା ନ ରଖିପାରିବେ ତାହେଲେ କେବଳ ସ୍ୱସ୍ତିକ ଚିହ୍ନ ଲଗାଇ ଓମ୍ଟିଏ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କର ଯେକୌଣସି ନେଗେଟିଭ୍ ଏନର୍ଜି ଘର ଭିତରକୁ ପଶିପାରିବ ନାହିଁ ବା ଘର ଭିତରେ କୌଣସି ଜଞ୍ଜାଳଗ୍ରସ୍ତ ହେବା, ଘର ଭିତରେ କୌଣସି ଭୂତ ପ୍ରେତ ବା ନେଗେଟିଭ୍ ଥଟ୍ସ ଆସିବା ବା ଘର ଭିତରେ କିଛି ଅଶାନ୍ତି ଲାଗିବା, ଏଗୁଡ଼ିକ ସେ ଘରେ ଦେଖାଯିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯେଉଁ ଲିଟିଗେସନ୍ ରହିଛି ବା କଳିକଜିଆ ରହିଛି ବା ଝାମେଲା ରହିଛି ତାହା କଟିଯାଇପାରେ। ଘର ଭିତରୁ କିଛି ଯାନବାହନ ନୂତନ ଭାବରେ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, କିଛି ଓକିଲାତି କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ନାମ ପ୍ରଶଂସା ମଧ୍ୟ ବୃଦ୍ଧି ପାଇବାରେ ସାହାଯ୍ୟ କରିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ଯଦି କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ତାହେଲେ ଭଲ ହେଇଯାଇପାରେ, ଆପଣଙ୍କୁ କିଛି ଆୱାର୍ଡ଼ ମିଳିଯାଇପାରେ, କିଛି କାମରେ ଯାଉଛନ୍ତି ସେ କାମ ସକ୍ସେସ୍ ହେଇଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ତାହା ସମାଧାନ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ପଦବୀଯୁକ୍ତ ପଦ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରେ, କିନ୍ତୁ ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟି ପଢ଼ନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଖରାପ ଗୁଣ ପ୍ରକାଶ କରିପାରିବେ। ଆପଣଙ୍କ ତୁରୁତୁରିଆ ପ୍ରକୃତି ଯୋଗୁଁ, ଆପଣଙ୍କର ବଦରାଗି ଯୋଗୁଁ କିଛି କଥା କହିବେ ଯାହାକି ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଯାଇପାରେ। କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ି ପାରନ୍ତି, ଘର ଭିତରେ କିଛି ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା କିଛି ଘରେ ପରିବାରଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଗଣ୍ଡଗୋଳିଆର ବାତାବରଣ ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ମାନସିକ ଅସ୍ଥିରତା ରହିବ। କାହାଠାରେ କିଛି ଭୁଲ କରି ବସିବେ ଯେଉଁଥିରେ କି ଆପଣ ବଦନାମ ହେଇଯାଇପାରନ୍ତି ବା ଆପଣଙ୍କର କିଛି କାମ ନ ଦେଇଯାଇପାରେ, ବା ଆପଣ ଯଦି କିଛି ଅର୍ଥ କାହାଠାରୁ ଆଣିଛନ୍ତି ହଠାତ୍ ଦେଇଦିଏ ବା ଯୋଗୁଁ ବା ହଠାତ୍ ଅର୍ଥ ଯୋଗୁଁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ଗାଡ଼ି ଯାନବାହନର ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ପଇସା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା ପିଲାମାନେ ଆପଣଙ୍କୁ ଭଣ୍ଡେଇ ନେଇପାରନ୍ତି ବା କାହାକୁ ଭଲ ପାଇଛନ୍ତି ଆପଣ, ସେ ବିଶେଷ ଭାବରେ ଆପଣଙ୍କୁ ବ୍ଲାକମେଲିଂ କରି ଅର୍ଥ ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାହା ଚିନ୍ତା କରିବେ ସେ କାମ କରିଦେଇପାରିବେ। ନିଜର କର୍ମଦକ୍ଷତା ଯୋଗୁଁ, ନିଜର ଜିଦ୍ଦି ଗୁଣ ଯୋଗୁଁ ଯେକୌଣସି କାମକୁ ସେ ଅନାୟାସରେ କରିଦେଇପାରନ୍ତି। ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି କାର୍ଯ୍ୟ ଅଟକି ରହିଛି, ତାହା ପେଣ୍ଡିଂ ରହିଛି, ତାହା କ୍ଲିଅର ହେଇଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। କିଛି ଯଦି ଲିଟିଗେସନ୍ ରହିଛି ତାହେଲେ ସେଥିରେ ଉନ୍ନତି କରିପାରନ୍ତି। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଛୋଟିଆ ମୋଟିଆ ବ୍ୟବସାୟୀ ଅଟନ୍ତି, ତାହେଲେ ମଧ୍ୟ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ଜିଦ୍ଦି ଗୁଣ ବା କର୍ମଦକ୍ଷତା ଗୁଣ ଯୋଗୁଁ କିଛି ଅର୍ଥ ଲାଭ କରିବାର ମଧ୍ୟ ମିଳିଥାଏ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି।
ଏବଂ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ ହଉ, ବସ୍ତ୍ରର ବିଜନେସ୍ ହଉ କରୁଛନ୍ତି, ତେବେ ଦେଖିବେ ଆଜିକା ଦିନରେ ଆପଣଙ୍କ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣ କାହାରି ପାଦ ତଳେ ପଡ଼ିବେ ନାହିଁ। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଭଗବତୀ ମା ଗାୟତ୍ରୀ ଦେବୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ଚିତ୍ତ ଅସ୍ଥିରତା ଗୁଣ ଯୋଗୁଁ ଆପଣଙ୍କୁ ଚିଡ଼ଚିଡ଼ିଆ ସ୍ୱଭାବ ହେଇଯାଇପାରେ, ମାନସିକ ସ୍ଥିରତା ରହିବ ନାହିଁ, କାହାରି ସାଙ୍ଗରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କିଛି ପେଟ ବା ପିଠି ଜନିତ ଯନ୍ତ୍ରଣା ଅନୁଭବ କରିପାରନ୍ତି, କୌଣସି କାମରେ ଆପଣ ଯାଉଛନ୍ତି ଫେଲୁଅର ହେଇଯାଇପାରନ୍ତି, ଯାନବାହନରେ ଛୋଟକାଟିଆ ଆକ୍ସିଡେଣ୍ଟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଛୋଟକାଟିଆ କମ୍ପାନୀ ଚାଲିଛି, ଆପଣ କିଛି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିଛନ୍ତି, ଛୋଟକାଟିଆ ଦୋକାନ କରିଛନ୍ତି, ଲୁହା ଲକଡ଼ି ମାଙ୍ଗାନିଜ ଇତ୍ୟାଦିର କାମ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଇନକମ୍ କରିଲେ ମଧ୍ୟ ଆପଣଙ୍କୁ କିଛି ଅଣ୍ଟିବ ନାହିଁ। ସେ କୌଣସି ଖର୍ଚ୍ଚ ହେଇଯାଇପାରେ, ବ୍ୟାଜାପ୍ତି ହେଇଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଯାନବାହନ ଚାଲିଛି, ଆପଣଙ୍କର କିଛି ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ଆପଣ ସମ୍ପର୍କ ରଖିଛନ୍ତି ବା କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଯେତେ ଖଟିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ସମସ୍ତେ କିଛି ଖରାପ ବା ଦୋଷାରୋପ କରିଦେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଯାଇପାରେ। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରେ, ଇନକମ୍ ଭଲ ରହିଯାଇପାରେ, ଘର ଭିତରକୁ କିଛି ଅର୍ଥ ଆଗମନର ସୂଚନା ମିଳିଯାଇପାରେ, ଘର ଭିତରେ କିଛି ଜିନିଷ ଆପଣ ଦ୍ରବ୍ୟ ଇତ୍ୟାଦି ସୁବର୍ଣ୍ଣ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଏବଂ ଆପଣ ଯଦି କିଛି ବାହାରେ ରହୁଛନ୍ତି ବା କିଛି କାମ କରିବାକୁ ଯାଉଛନ୍ତି, ଦେଖିବେ ଆଜି ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀରେ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର ଛୋଟକାଟିଆ ପ୍ରାଇଭେଟ କମ୍ପାନୀ ରହିଛି, ଦେଖିବେ ଆଜି ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ମନରେ ସଦାବେଳେ ମତି ରହିପାରେ ବା କିଛି ସାହାଯ୍ୟ କରିବା ମନୋବୃତ୍ତି ରହିଯାଇପାରେ। ସେଥିପାଇଁ ଆପଣ ସଂଗଠନମୂଳକ କାମ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆପଣଙ୍କର କିଛି ପିଲାମାନେ ଯଦି ପାଠ ପଢ଼ୁଛନ୍ତି ଯଥେଷ୍ଟ ଉନ୍ନତି କରିପାରନ୍ତି। ଟପ୍ ଲେବୁଲରେ ପହଞ୍ଚିବା ପରେ ମଧ୍ୟ ତାଙ୍କ ମନରେ କିଛି ଅସମ୍ଭବ କାର୍ଯ୍ୟ ନଥାଏ ବା କୌଣସି ଦୁଶ୍ଚିନ୍ତା ନଥାଏ ଏବଂ କିଛି ଭଲ କାମ କରିବା ପାଇଁ ସେମାନେ ଆଗ୍ରହୀ। ଆଜି ଦିନଟି ନିଉଛାବର କରିଦେଇଥାନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଯାଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ରୋଲ୍ କରୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି ବା କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଆଜି କର୍ମକ୍ଷେତ୍ରରେ କିଛି ହାନି ଘଟିଯାଇପାରେ। କୌଣସି ଲୋକ ଆପଣଙ୍କୁ ଗାଳି ଗୁଲଜ କରିଦେଇପାରେ, କୌଣସି କାରଣରୁ ଆପଣ ଧରା ପଡ଼ିଯାଇପାରନ୍ତି, କୌଣସି କାରଣରୁ ଆପଣଙ୍କର ଗୋଟେ ଗଣ୍ଡଗୋଳିଆ ପରିସ୍ଥିତିର ମାହୋଲ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ବ୍ୟାଙ୍କିଂ ସେକ୍ସନରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ ଭଲ ଭାବରେ ଆପଣଙ୍କର ପଇସା ମିଳିବ ନାହିଁ। କୌଣସି ନା କୌଣସି ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କାହା ପାଖକୁ ଯାଇଛନ୍ତି ସେ ଆପଣଙ୍କୁ ନ ପଚାରିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି ବା କିଛି ଆପଣ ପାଣ୍ଡିତ୍ୟ ଗୁଣରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି, ତେବେ ଆଜିକା ଦିନରେ ସେ ସବୁ ଲସ୍ ହେଇଯାଇପାରେ। ସମସ୍ତେ ଆୟ ଠାରୁ ବ୍ୟୟ ଅଧିକ ହେଇଯାଇପାରେ। ସମସ୍ତେ ଆପଣଙ୍କୁ ଭଲ ମନ୍ଦ କହି ଆପଣଙ୍କୁ ଠକି ଦେଇପାରନ୍ତି, ମାନହାନି ହେଇଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିଦେଇ 7ଟି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ଛୋଟା ଯୋଗ, କେତେବେଳେ ସୃଷ୍ଟି ହୁଏ? ଶୁକ୍ର ଶନିଯୁକ୍ତ ଓ ପାପଦୃଷ୍ଟ ହୋଇ କେନ୍ଦ୍ରରେ ଥିଲେ, ବୃହସ୍ପତି ରାହୁ ଯୁକ୍ତ ହୋଇ ଓ ପାପଦୃଷ୍ଟ ହୋଇ ଯଦି କେନ୍ଦ୍ରରେ ଥାଏ, ତାହେଲେ ଜାତକ ବ୍ୟକ୍ତି ଛୋଟା ହେଇଥାଏ। ଏଥିପାଇଁ ଆପଣ ଯେଉଁ ରାଶିମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ଯେଉଁ ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି, ସେଇ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ, ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।